ଉତ୍ତରପ୍ରଦେଶରେ ବୁଆ ବବୁଆଙ୍କ ବିଚ୍ଛେଦ ହେବା ପରେ ଏବେ ଚାଲିଛି ଦୋଷ ଲଦାଲଦି। ଦୁହେଁ ଏକୁଟିଆ ନିର୍ବାଚନ ଲଢ଼ିବାକୁ ତ ନିଷ୍ପତ୍ତି ନେଇଛନ୍ତି, ଏଥିସହ ମହାମେଣ୍ଟର ମହାନାଟକରେ ମଧ୍ୟ ପଡ଼ିଛି ଯବନିକା।
में अब हमने उत्तर प्रदेश में यहाँ कुछ सीटों पर होने वाले उपचुनावों में फिलहाल अकेले ही ये चुनाव लड़ने का फैसला लिया है।
ସମାଜବାଦୀ ପାର୍ଟି ସହ ମେଣ୍ଟ ଭାଙ୍ଗିବା ଚର୍ଚ୍ଚା ଭିତରେ ବିଏସ୍ପି ସୁପ୍ରିମୋ ମାୟାବତୀ ନିଜ ସ୍ଥିତି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ପାଇଁ ବିଏସ୍ପି ଏସ୍ପି ମେଣ୍ଟରେ ବ୍ରେକ୍ ଲାଗିବ ବୋଲି ସ୍ପଷ୍ଟ କରିଛନ୍ତି ମାୟାବତୀ। ଗଣମାଧ୍ୟମ ସହ କଥା ହୋଇ ମାୟାବତୀ ଗୋଟିଏ ପଟେ ଅଖିଳେଶ ଓ ଡିମ୍ପଲଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ବଜାୟ ରଖିବା କଥା କହିଥିବା ବେଳେ ଅନ୍ୟପଟେ ନିର୍ବାଚନୀ ରାଜନୀତିରେ ଏକାକୀ ଆଗକୁ ବଢ଼ିବା କଥା କହିଛନ୍ତି। ଲୋକସଭା ନିର୍ବାଚନରେ ମେଣ୍ଟର ପରାଜୟ ପାଇଁ ସମାଜବାଦୀ ପାର୍ଟି ଉପରେ ଦୋଷ ଲଦିଛନ୍ତି ମାୟାବତୀ।
सपा के काफ़ी कुछ लोगों में भी काफ़ी ज़्यादा सुधार लाने की ज़रूरत है तथा उन्हें अपने आप में बीएसपी के कैडर की तरह ही किसी भी हाल में तैयार होने के साथ साथ बीजेपी की घोर जातिवादी, सांप्रदायिक व जन विरोधी नीतियों से प्रदेश, देश यानी कि उत्तर प्रदेश, देश व समाज को मुक्ति दिलाने के लिए काफ़ी कठोर संघर्ष करते रहने की सख्त ज़रूरत है।
ଯାଦବ ବହୁଳ ଅଞ୍ଚଳରେ ସମାଜବାଦୀ ପାର୍ଟିକୁ ଭୋଟ ନ ମିଳିବା ଦୁଃଖର ବିଷୟ ବୋଲି କହିଛନ୍ତି ମାୟାବତୀ। ଯଦି ସମାଜବାଦୀ ପାର୍ଟି ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିପାରୁନି, ତାହେଲେ ସେହି ଭୋଟ ବିଏସ୍ପିକୁ କେମିତି ଆସିବ ବୋଲି ପ୍ରଶ୍ନ କରିଛନ୍ତି ବିଏସ୍ପି ସୁପ୍ରିମୋ। ସମାଜବାଦୀ ପାର୍ଟିକୁ ସଜାଡ଼ିବା ପାଇଁ ଅଖିଳେଶଙ୍କୁ ପରାମର୍ଶ ଦେଇଛନ୍ତି ମାୟାବତୀ।
कि इस चुनाव में सपा का बेस वोट अर्थात यादव समाज अपने यादव बाहुल्य, जहां पर इनकी पॉपुलेशन ज़्यादा है, अपने यादव बाहुल्य सीटों पर भी सपा के साथ पूरी मजबूती के साथ टिका हुआ नहीं रह सका है। अर्थात अंदर अंदर ना जाने किस बात की नाराजगी के तहत भीतरघात किया है और सपा की खासकर यादव बाहुल्य सीटों पर भी सपा के मजबूत उम्मीदवारों को भी हरा दिया है।
ମେଣ୍ଟରେ ବ୍ରେକ୍ ପାଇଁ ମାୟାବତୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଖିଳେଶ। ସମାଜବାଦୀ ପାର୍ଟି ମଧ୍ୟ ଅଲଗା ରାସ୍ତାରେ ଯିବାକୁ ପ୍ରସ୍ତୁତ ବୋଲି ଅଖିଳେଶ କହିଛନ୍ତି।
गठबंधन टूटा है या गठबंधन के बारे में जो बात रखी गई है, मैं उस पर बहुत सोच समझ करके विचार करूंगा। और जब गठबंधन के चुनाव में है ही नहीं, उपचुनाव में, तो हम अपनी समाजवादी पार्टी की तैयारी करेंगे।
ଲୋକସଭା ନିର୍ବାଚନରେ ବିଜେପିକୁ ବିରୋଧ କରି ମେଣ୍ଟ ବାନ୍ଧିଥିଲେ ବୁଆ ବବୁଆ, କିନ୍ତୁ ଆଶାନୁରୂପକ ସଫଳତା ପାଇଲେ ନାହିଁ। ବିଜେପିର ସାମାନ୍ୟ କ୍ଷତି ହିଁ ହେଲା। ସୋମବାର ମାୟାବତୀ ଦିଲ୍ଲୀରେ ଦଳର ନିର୍ବାଚନୀ ପ୍ରଦର୍ଶନର ସମୀକ୍ଷା କରିଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।